ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନୂଆ ଇନଫର୍ମେସନ୍ ଆସିଯାଇଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ରିଗାର୍ଡ଼ିଂ ନେଇ। କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ନିଶ୍ଚିତ ରୂପରେ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସକୁ ବି ଦିଅନ୍ତୁ, ଯାହାଫଳରେ କି ବହୁତ ସାରା ଆସ୍ପିରାଣ୍ଟଙ୍କ ମଧ୍ୟରେ ଜିନିଷ ପହଞ୍ଚି ପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଓସେପା ତରଫରୁ ଆଜି ମାନେ 14/7/2024ରେ ଗୋଟେ ଡେଟ୍ ଇସ୍ୟୁ ହେଇଛି। ଠିକ୍ ଅଛି, ଲେଟର୍ ଇସ୍ୟୁ ହେଇଛି ଆଣ୍ଡ ଏଥିରେ କ'ଣ ଅଛି ପଢ଼ିବା। It is for information of all concerned candidate mentioned in the category wise, subject wise select list for the post of junior teacher schematic 2023 published by OSEPA notice so and so that the list of documents required to submit at district level at the time of verification of original documents for the post of junior teacher schematic as mentioned in the government in S&ME department resolution number ଏତିକି so and so is attached herewith. The candidate shall submit their original certificates and other documents in the district personally for verification of documents where his or her name has been placed in the category wise, subject wise select list. ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଯେଉଁ ଲିଷ୍ଟର ସିଲେକ୍ସନ୍ ହେଇଛନ୍ତି, ସେମାନେ ପର୍ସନାଲି ସେମାନଙ୍କର ଅରିଜିନାଲ ଡକ୍ୟୁମେଣ୍ଟ ସହିତ ନିଶ୍ଚିତ ରୂପରେ ଯାଇ ପହଞ୍ଚିବା ଉଚିତ। The candidates who have already submitted their documents or certificates at their respective district during the document verification held earlier 20/1/2024 and 21/1/2024 need not attend the document verification again at their respective districts. For such candidates, certificates submitted by them earlier will be taken into consideration. ଏଇଟା ହେଉଛି ସବୁଠାରୁ ମାନେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଯେଉଁମାନେ କରିସାରିଛନ୍ତି ଡକ୍ୟୁମେଣ୍ଟ ଭେରିଫିକେସନ୍, କାଇଣ୍ଡଲି ସେମାନେ ଆଉ ଥରେ କରିବେ ନାହିଁ। ଠିକ୍ ଅଛି। କେଉଁମାନେ କରିବେ, ମୁଁ ସେଇଟା ଆଉ ଥରେ ଦେଖାଇ ଦେଉଛି। ଯେଉଁମାନଙ୍କର ସକ୍ସେସଫୁଲ୍ ହେଇଯାଇଛି, ମୁଁ ସେଇମାନଙ୍କ କଥା କହୁଛି, ଅର୍ଥାତ୍ ଯେଉଁମାନଙ୍କର ରିଜେକ୍ସନ୍ରେ ନାଁ ନାହିଁ, ମୁଁ ସେଇମାନଙ୍କ କଥା କହୁଛି। ବାକି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆସିଛି? The candidate whose name finds place in the category wise, subject wise select list published by OSEPA notice so and so but earlier had not attended the document verification or had attended the document verification with incomplete documents shall submit their original certificates and other documents in the district personally for verification of documents where his or her name has been placed in the category wise, subject wise select list. Kindly ଏଇଠି ଗୋଟେ ଜିନିଷ ଦେଖନ୍ତୁ କି ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆବସେଣ୍ଟ ରହିଯାଇଥିଲେ ସେମାନେ ଏବଂ ଅନ୍ୟ କିଏ, ସପୋଜ୍ ଆପଣଙ୍କ ନାଁ ରିଜେକ୍ସନ୍ରେ ଥିଲା, ଆପଣ କୌଣସି ପ୍ରକାର ଡକ୍ୟୁମେଣ୍ଟ ଦେଇପାରି ନଥିଲେ, ସେଇ କେସେସ୍ରେ ଆପଣ ଯିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଫର୍ the security purpose କି ଆପଣଙ୍କର ରିଜେକ୍ସନ୍ରେ ନାଁ ଥାଇକି ଆପଣ ତାପରେ ଡକ୍ୟୁମେଣ୍ଟଟିକୁ ନେଇ ଯେଉଁ 7 ଦିନ, 7 ଡେଜ୍ ମିଳିଥିଲା, ଆପଣ ତା ଭିତରେ ନେଇ ସବମିଟ୍ କରିଛନ୍ତି, କିନ୍ତୁ ଏଇ 7 ଦିନ ଭିତରେ ଆପଣ ଯେଉଁ ଡକ୍ୟୁମେଣ୍ଟଟା ବି ନେଇଛନ୍ତି, ଆର କୌଣସି ରିଟିନ୍ ପ୍ରୁଫ୍ ଆପଣଙ୍କ ପାଖରେ ନାହିଁ। ତେଣୁ ଯେଉଁମାନଙ୍କର ନାଁ ରିଜେକ୍ସନ୍ରେ ଥିଲା ଏବଂ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବି ନେଇ ଡକ୍ୟୁମେଣ୍ଟ ଦେଇଥିଲେ, କାଇଣ୍ଡଲି ସେମାନଙ୍କୁ ମୋ ତରଫରୁ ଏତିକି ରିକ୍ୱେଷ୍ଟ କି ସେମାନେ ଆଉ ଥରେ ଯାଇ ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ଟି କରିଦେଲେ ଆଉ କୌଣସି ପ୍ରକାରର ପ୍ରୋବ୍ଲେମ୍ ରହିବ ନାହିଁ। ଠିକ୍ ଅଛି। ତାପରେ ଦେଖିବା, as per section 8.5 of the government in S&ME department resolution number ଏତିକି, provisional merit list will be prepared after document verification of candidate. The objections will be invited from the candidates who were placed in the provisional merit list and rejection list. Kindly ଏଇଠି ଦେଖିଦିଅନ୍ତୁ, ଏଠି ଯେଉଁ ଜିନିଷଟି ଲେଖା ହେଇଛି କି ଆପଣମାନଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ତିଆରି ହେବ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଏବଂ ଆଉ ଗୋଟେ ଜିନିଷ କ'ଣ ନା ଆପଣମାନଙ୍କ ପାଇଁ ବି ଯେଉଁମାନେ ବି ୟା ଭିତରେ ଦେଇପାରିବେନି, ଅବଜେକ୍ସନ୍ସ ଇନଭାଇଟ୍ ହେବ ଆଣ୍ଡ ଏଇଟା 7 ଡେଜ୍ ରହିବ କି କେତେ ଡେଜ୍ ରହିବ, ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଦିନ କି ସେମାନେ ଆଉ ଗୋଟେ ଲେଟର୍ କରି ଆପଣମାନଙ୍କୁ ଜଣାଇଦେବେ। ଠିକ୍ ଅଛି। ତ କାଇଣ୍ଡଲି ଆପଣମାନେ ପଳାନ୍ତୁ ଆଉ ସେଇ 7 ଦିନ ବା ଯେତେ ଦିନ ହେବ ତାକୁ ଅପେକ୍ଷା କରନ୍ତୁ ନାହିଁ। ସିଡ୍ୟୁଲ୍ କ'ଣ ରହିଛି ଦେଖନ୍ତୁ। କ୍ୟାଟାଗୋରୀ 1 ପାଇଁ ସବୁ ଷ୍ଟ୍ରିମ୍, ଆର୍ଟ୍ସ ଆଣ୍ଡ ସାଇନ୍ସ, ତାଙ୍କ ପାଇଁ 20 ତାରିଖ, 20 ଜୁଲାଇ ଏବଂ 22 ତାରିଖ ଦିନ ଆପଣଙ୍କର କ'ଣ ନା ପେପର୍ 2। ଠିକ୍ ଅଛି। No other date and time will be assigned for the document verification.
Legal action will be initiated for any false representation, submission of false documents and the candidature will be permanently cancelled. Kindly ଦେଖନ୍ତୁ, ଆପଣଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନିଆ ହେଇପାରେ ମେ ବି ଆପଣଙ୍କର ଯଦି ଫେକ୍ ବା ଫଲ୍ସ ଡକ୍ୟୁମେଣ୍ଟ ଆପଣ ନେଇ ଯାଉଛନ୍ତି। ଆପଣମାନେ ଆଗରୁ ବି ଦେଖିଥିବେ କି ଯେଉଁ ସେଣ୍ଟର ଗୁଡ଼ାକ ଅଛି, ଯେଉଁଠି ଡକ୍ୟୁମେଣ୍ଟ ଭେରିଫିକେସନ୍ ହୁଏ, ସେଠି ସରକାରଙ୍କ ତରଫରୁ ପୋଲିସ ମାନେ ନିୟୋଜିତ ହେଇଥାନ୍ତି। ତ ଆପଣଙ୍କର ଯଦି ଫଲ୍ସ ଡକ୍ୟୁମେଣ୍ଟ ଆପଣ ନେଇକି ଯିବେ ଗୋଟେ ଖରାପ ଇଣ୍ଟେନସନ୍ରେ, ତ ନିଶ୍ଚିତ ରୂପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ଟି ତିଆରି ନିଆଯିବ। ଏଇଟା ଲେଖାଯାଇଛି ଏଠି। The candidates are advised to visit OSEPA website from OSEPA website ଏଇଆ and respective district websites for more updates. ଠିକ୍ ଅଛି, ଆପଣମାନେ ବାରମ୍ବାର ରେଗୁଲାର ଟଚଅପ୍ରେ ରୁହନ୍ତୁ। କାଇଣ୍ଡଲି ଏଇଠି ଦେଖିଦିଅନ୍ତୁ, ଆଉଥରେ ପଜ୍ କରି ଦେଖିଦେବେ କି କ୍ୟାଟାଗୋରୀ 1 ସାଇନ୍ସ ଆଉ ଆର୍ଟ୍ସ ପାଇଁ କ'ଣ କ'ଣ ସାର୍ଟିଫିକେଟ୍ସର ଆବଶ୍ୟକତା ରହିଛି। ଠିକ୍ ଅଛି, ଆଉ କ୍ୟାଟାଗୋରୀ 2 ପାଇଁ କ'ଣ କ'ଣ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଠିକ୍ ଅଛି, ପଜ୍ ମାରି ଦେଖିଦେବେ। ଲାଙ୍ଗୁଏଜ୍ ଟିଚର୍ ଯେଉଁମାନେ ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ ଟିଚର୍, ସେଇମାନଙ୍କ ପାଇଁ ବି ଏଠି ଅଛି। କାଇଣ୍ଡଲି ଆପଣମାନେ ୟାକୁ ଦେଖିଦେବେ କ୍ୟାଟାଗୋରୀ 1 ଆଣ୍ଡ କ୍ୟାଟାଗୋରୀ 2 ପାଇଁ। ତାପରେ ସବୁଠାରୁ ବଡ଼ କଥା ହେଉଛି ଭେନ୍ୟୁ ଚେଞ୍ଜ ହେଇଛି। ପୂର୍ବଥର ଭଳି ଆପଣ ଯେଉଁ ଭେନ୍ୟୁକୁ ଯାଇଥିଲେ କରିବା ପାଇଁ, ସେଇ ହିସାବରେ ଭେନ୍ୟୁ ଗୁଡ଼ିକ ଚେଞ୍ଜ ହେଇଛି। ମୁଁ ଏଇଟା ବାରମ୍ବାର କହୁଛି, ଭେନ୍ୟୁ ଚେଞ୍ଜଡ, ଭେନ୍ୟୁ ଚେଞ୍ଜ ହେଇଛି। କାଇଣ୍ଡଲି ଆପଣମାନେ ପୁରା, ମୁଁ କହୁନି ସବୁ ଡିଷ୍ଟ୍ରିକ୍ଟର ଭେନ୍ୟୁ ଚେଞ୍ଜ ହେଇଥାଇପାରେ, may be, may not be, but maximum ଡିଷ୍ଟ୍ରିକ୍ଟର venue ଗୋଟେ ଚେଞ୍ଜ ହେଇଛି। କାଇଣ୍ଡଲି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟର କେଉଁ ଭେନ୍ୟୁ। ଆପଣଙ୍କର ଯେଉଁ ପେପର୍ ବି ସିଲେକ୍ସନ୍ ହେଇଥିବ ବା ଯେଉଁଥିରେ ଆପଣଙ୍କର ନାଁ ଆସିଥିବ, ଆପଣ ସେଇ ଭେନ୍ୟୁକୁ ସେଇ ତାରିଖରେ ଯିବେ। ନିଶ୍ଚିତ ରୂପରେ ଆପଣମାନେ ଲାଭପ୍ରଦ ରହିବେ। କାଇଣ୍ଡଲି ମୁଁ ସ୍କ୍ରଲ୍ କରିଦେଉଛି, ଆପଣମାନଙ୍କର ଯେଉଁ ଡିଷ୍ଟ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଆପଣମାନଙ୍କର ଯେଉଁ ଡିଷ୍ଟ ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ ଯାଇ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରିପାରିବେ। ଠିକ୍ ଅଛି, ତ ହୋପଫୁଲି ମୁଁ ଭାବୁଛି ଆପଣମାନେ ଦେଖି ସାରିଥିବେ କମ୍ପ୍ଲିଟଲି ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍, କାଇଣ୍ଡଲି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଣ୍ଡ ଯେଉଁ ଭଳିଆ ନିଶ୍ଚିତ ରୂପରେ ଆମେ କହୁଥିଲୁ କି ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ମେ ବି ଯିବାକୁ ଆମକୁ ନ ପଡ଼ିପାରେ, ତ ସେଇ ଜିନିଷ ହିଁ ହେଲା ଯାହା ବି ସୂଚନା ଆସୁଥିଲା। ତ ଆପଣମାନଙ୍କ ପାଖରେ ଏଇଟା ରିଟିନ୍ ହିସାବରେ ବର୍ତ୍ତମାନ ହସ୍ତଗତ ହେଇ ଆସି ସାରିଛି। ସୋ କାଇଣ୍ଡଲି କେହି ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଡେଫିନେଟଲି ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସକୁ ବି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।